ଦର୍ଶକ ବନ୍ଧୁ, ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ସହ ମନୋରଞ୍ଜନ ୱିଥ୍ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲର କୁଇଜ୍ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତମ। ପ୍ରଥମ ପ୍ରଶ୍ନ, କୃଷ୍ଣ ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି କୃଷ୍ଣଙ୍କ ଜନ୍ମ ପାଇଁ। ଦ୍ୱିତୀୟ ପ୍ରଶ୍ନ, କୃଷ୍ଣଙ୍କର ଜନ୍ମଦାତ୍ରୀ ମାତା କିଏ? ସଠିକ୍ ଉତ୍ତରଟି ହେଉଛି ଦେବକୀ। ତୃତୀୟ ପ୍ରଶ୍ନ, କଂସ କୃଷ୍ଣଙ୍କର ସମ୍ପର୍କରେ କ'ଣ ହେବେ? ସଠିକ୍ ଉତ୍ତରଟି ହେଉଛି ମାମୁଁ। ଚତୁର୍ଥ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ କୃଷ୍ଣଙ୍କର ପତ୍ନୀ ନୁହନ୍ତି? ସଠିକ୍ ଉତ୍ତରଟି ହେଉଛି ରାଧା। ପଞ୍ଚମ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ କୃଷ୍ଣଙ୍କର ବାଲ୍ୟସଖା? ସଠିକ୍ ଉତ୍ତରଟି ହେଉଛି ସୁଦାମା। ଷଷ୍ଠ ପ୍ରଶ୍ନ, କୃଷ୍ଣଙ୍କର ରାଜ୍ୟର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଦ୍ୱାରିକା। ସପ୍ତମ ପ୍ରଶ୍ନ, କୃଷ୍ଣ ବିଷ୍ଣୁଙ୍କର କେତେତମ ଅବତାର? ସଠିକ୍ ଉତ୍ତରଟି ହେଉଛି ଅଷ୍ଟମ। ଅଷ୍ଟମ ପ୍ରଶ୍ନ, କୃଷ୍ଣଙ୍କର ଶଙ୍ଖର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ପଞ୍ଚଜନ୍ୟ। ନବମ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ କୃଷ୍ଣଙ୍କର ଭଉଣୀ? ସଠିକ୍ ଉତ୍ତରଟି ହେଉଛି ସୁଭଦ୍ରା। ଦଶମ ପ୍ରଶ୍ନ, କୃଷ୍ଣ କାହାକୁ ଗୀତା ବୁଝାଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅର୍ଜୁନ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବା ପାଇଁ ଏବଂ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।